ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ଓ ତାର ପୁଅ ଗୋଟିଏ ଘରେ ରହୁଥିଲେ। ବୁଢ଼ୀଟିର ତା ପୁଅ ଛଡ଼ା ଆଉ କେହି ନଥିଲେ। ପୁଅଟିର ନାଁ ଥିଲା ମୂଳିଆ। ବୁଢ଼ୀଟି ତା ପୁଅକୁ ଏତେ ଗେଲା କରିଥିଲା ଯେ ସେ ବଡ଼ ହେଲା ପରେ ବି କିଛି କାମଧନ୍ଦା କଲାନି, ଖାଲି ବସିକି ବୁଢ଼ୀ ଯାହା ଆଣିଲା ସେଇଥିରେ ଖାଇଲା। ବୁଢ଼ୀ ବା କେତେ କରିବ? ବୁଢ଼ୀ ଦିନକୁ ଦିନ ବିରକ୍ତ ହେଲା। କହିଲା, ବଡ଼ ପିଲାଟେ ହେଲୁଣି, କିଛି କାମ କରୁନୁ। ଯଦି କାମ ନ କରିବୁ ନାହିଁ, ମୁଁ ପାଇଟି କରି ଆସିଲା ବେଳକୁ ଭାତ ମୁଠେ ହେଲେ ରାନ୍ଧି ଦିଅନ୍ତୁ। ମୂଳିଆ କହିଲା, ମା, ତୁ ଯା, ମୁଁ ଆଜି ଆସିଲା ବେଳକୁ ମୁଁ ତୋ ପାଇଁ ଭାତ ରାନ୍ଧି ଦେଇଥିବି। ବୁଢ଼ୀ ମନ ଖୁସିରେ କାମକୁ ଗଲା। ଗାଁ ସାରା ଦି ପାଇଟି କରି ଫେରିଲା ବେଳକୁ ମୂଳିଆ ବୁଢ଼ୀ ଆଗରେ କଦଳୀ ପତ୍ରରେ ମୁଠେ ଭାତ ବାଢ଼ିଦେଲା। ବୁଢ଼ୀ କହିଲା, ଆରେ ମୂଳିଆ, ଇଏ କ'ଣ କିରେ? ମୂଳିଆ ସେଠୁ କହିଲା, ତୁ ପା କହିଥିଲୁ ମୁଠେ ଭାତ ରାନ୍ଧିବା ପାଇଁ। ବୁଢ଼ୀ ମୁଣ୍ଡରେ ହାତ ଦେଲା। ବୁଢ଼ୀ ସେଦିନ ନ ଖାଇକିରି ଭୋକରେ ରହିଲା। କ'ଣ ବା କରିବ, ପୁଅଟା ବୋକା ବୋଲି ବି ସେ ଜାଣିନଥିଲା। ତେଣୁ ମୂଳିଆକୁ ବୁଢ଼ୀ ଆଉ ରୋଷେଇ କରିବାକୁ କହିଲା ନାହିଁ। କିନ୍ତୁ ମୂଳିଆର ଆଉ ଗୋଟେ ଖରାପ ଗୁଣ ଥିଲା ଯେ ସିଏ ଖାଲି ଘରକୁ କୋତରା କରୁଥିଲା ସବୁବେଳେ। ଘରେ ଯାହା ପାରିବ, ଯୋଉଠୁ ଯାହା ଆଣିବ, ସେଠି ନ ରଖି ଆଉ ସବୁଆଡ଼େ ଫୋପାଡ଼ି ଦେବ। କୋତରା, ମାଛି ଭଣ ଭଣ ହେଉଥିବେ। ବୁଢ଼ୀ ସେଠୁ ଚିଡ଼ିଲା, କହିଲା, ମୁଁ ସଦାବେଳେ ବୁଢ଼ୀ ମଣିଷଟା କାମକୁ ଯାଉଛି, ତୁ ତ ଯାଉନୁ ଯାଉନୁ, ରାନ୍ଧି ତ ପାରିଲୁନୁ ଗଣ୍ଡେ, ହେଲେ ଘରଟା ଟିକେ ପରିଷ୍କାର ରଖ, ଏ ମାଛି ଏମିତି ହଉଛନ୍ତି। ମୂଳିଆ କହିଲା, ମା, ତୁ ଆଜି ଯା, ତୁ ଆସିଲା ବେଳକୁ ମୁଁ ଗୋଟେ ମାଛି ରଖେଇଦେବି ନାହିଁ। ବୁଢ଼ୀ ସେଠୁ କାମକୁ ଗଲା। ମୂଳିଆ କ'ଣ କଲା ନା ମାଛିମାନଙ୍କୁ ଉଡ଼େଇବାରେ ଲାଗିଗଲା। କହିଲା, ମାଛି ଯା, ମାଛି ଯା। ଗୋଟେ ମାଛି ମୂଳିଆକୁ ବହୁତ ହଇରାଣ କଲା, ଜମା ଗଲାନି। ଏଠୁ ଯାଇ ସେଠି ବସିଲା, ସେଠୁ ଯାଇ ସେଠି ବସିଲା। ମୂଳିଆ କହିଲା, ର ରେ ମାଛି, ମୁଁ ତୋତେ ଦଉଛି। ମୂଳିଆ ସେଠୁ ମାଛିକି ଯେମିତି ଗୋଡ଼େଇ ଗୋଡ଼େଇ ପାରିଲାନି, ଗୋଟେ ନିଆଁ ହୁଳା ଧରି ମାଛି ପଛରେ ଗୋଡ଼େଇଲା। ମାଛି ସେଠୁ ଚାଳକୁ ଉଡ଼ିଗଲା। ମୂଳିଆ ସେଠୁ ଚାଳରେ ନିଆଁ ଗେଞ୍ଜିଦେଲା। ସେଠୁ ଘର ମାଛି କ'ଣ ଜଳିବ କ'ଣ, ଘର ଖାଲି ହୁତୁ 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 ହେଇ ଜଳିଲା। ଆଉ ତାପରେ ଘର ଯେତେବେଳେ ଜଳିଗଲା, ପୁରା ପୋଡ଼ିଗଲା, ମୂଳିଆ ଖୁସିରେ ତାଳି ମାରି ନାଚିଲା, ମାଛି ମରିଗଲା, ମାଛି ମରିଗଲା। ବୁଢ଼ୀ କାମରୁ ଫେରିକି ଦେଖିକି ମୁଣ୍ଡରେ ହାତ ଦେଲା, କିରେ ମୂଳିଆ, କ'ଣ କଲୁ? ନା ମା, ତୁ ବା କହିଥିଲୁ ଗୋଟେ ବି ମାଛି ରହିବେନି, ଦେଖୁନୁ ଗୋଟେ ବି ମାଛି ନାହାନ୍ତି, ମୁଁ ସବୁ ପୋଡ଼ି ଦେଇଛି। ମା କହିଲା, ହଇରେ ମୂର୍ଖ, ମୁଁ ଏ ପିଲାକୁ ନେଇକି କେମିତି ଚଳିବି ରେ? ହଉ ରେ ମୂଳିଆ, ଯାହା କଲୁ କଲୁ, ଚାଲେ ଜଙ୍ଗଲକୁ ଯିବା, ମୁଁ କାଠ କାଟିଦେବି, ତୁ କାଠ ଆଣିବୁ, ଆମର ନୂଆ ଘର କରିବା। ମା ପୁଅ ଜଙ୍ଗଲକୁ ଗଲେ। ବୁଢ଼ୀ ସବୁ କାଠ କାଟିକି ଗୋଛା ବାନ୍ଧିଲା। ମୂଳିଆକୁ କହିଲା, ମୂଳିଆ, ତୁ ନେଇଯା ଏ କାଠକୁ ସବୁ ମୁଣ୍ଡରେ ବାନ୍ଧିକି ନଈ ପାରି ହେଇକି ଆମ ଘରେ ଥୋଇ ଦେଇକି ଆସିବୁ। ମୂଳିଆ ସେଠୁ ଗୋଛାକୁ ନେଲା। ମୂଳିଆ ଆଗରୁ କେବେ କାମ କରିନି, ତାକୁ ଭାରି ହାଲିଆ ଲାଗିଲା। ସିଏ ସେଠୁ ନଈ ସୁଅ ଦେଖିଲା, ନଈ ସୁଅ ବୋହି ଯାଉଛି। କହିଲା, ଏଇ ନଈ ସୁଅରେ ଯଦି ମୁଁ କାଠ ଭସେଇ ଦେବି, ସିଏ ତ ଆମ ଘରେ ନେଇକି ଥୋଇଦେବ। ସେଠୁ କ'ଣ କଲା ନା କାଠ ଗୋଛାକୁ ନଈ ସୁଅରେ ଥୋଇ ଦେଇକି କହିଲା, ସୁଅରେ ସୁଅ, ଭଙ୍ଗା ଘରେ ନେଇ ଥୁଅ, କହିକି କାଠ ଗୋଛା ଭସେଇ ଦେଲା। ଆରାମରେ ଆସିକି ଘରେ ବସିଲା। ବୁଢ଼ୀ ଆସିଲା, କହିଲା, ଆରେ ମୂଳିଆ, ଆଉ କାଠ ଗୋଛା ଗୁଡ଼ା କ'ଣ କଲୁ କି? ମୂଳିଆ କହିଲା, ଆଉ ସେ ମୁଁ ବା ସେ ନଈ ସୁଅକୁ ଦେଇଥିଲି, ନଈ ସୁଅ ଆଣିକିରି ଘରେ ଦବନି? ବୁଢ଼ୀ ପୁଣି ସବୁ କଥା ଜାଣିକିରି ବୁଢ଼ୀ ମୁଣ୍ଡ ବାଡ଼େଇଲା। ବୁଢ଼ୀର ଏତେ ପରିଶ୍ରମ ବେକାର ଗଲା। ବୁଢ଼ୀ ସେଠୁ ରାଗିକିରି ଗୋଟେ ଝାଡ଼ୁ ଆଣିକି ମୂଳିଆକୁ ପିଟିବାରେ ଲାଗିଲା। ସେଇ ସମୟରେ ସେ ଗାଁର ଜମିଦାର ସେପଟେ ଯାଉଥିଲେ। ସେ ଦେଖିଲେ ଏଡ଼େ ବଡ଼ ପିଲାଟାକୁ ମାଟା ବାଡ଼ଉଛି। ସିଏ ତା କାରଣ ପଚାରିଲେ। ବୁଢ଼ୀ ସେଠୁ ରାଗି ଯାଇକି କହିଲା, ଏ ପୁଅଟା କିଛିକା ନୁହଁ, ଏଟା ଗୋଟେ ମୂର୍ଖ, ପାଠଶାଠ ପଢ଼ୁନି, କାମ କରୁନି, ମୁଁ ଆକୁ ଆଉ ପୋଷି ପାରିବିନି, ଆକୁ କିଏ ନବ ନେଇଯା। ସେଠୁ ଜମିଦାରଙ୍କର ଗୋଟେ ଚାକିରିଆ ଦରକାର ଥିଲା। ଜମିଦାର କହିଲେ, ଆରେ ମା, ତୁ ମୂଳିଆକୁ ମୋତେ ଦେଇଦଉନୁ, ସିଏ ମୋ ପାଖରେ ରହିବ, ମୋର ବୋଲ ହାକ କରିବ, ଆମ ଘରେ ଗଣ୍ଡେ ଖାଇବ, ଆଉ କ'ଣ। ବୁଢ଼ୀ ତ ଖୁସି ହେଇଗଲା ଆଉ କହିଲା, ମୋ ପୁଅ ଜମିଦାର ଘରେ ରହିବ। ବୁଢ଼ୀ ସେଠୁ ମୂଳିଆକୁ ସଜ କରି ଜମିଦାରଙ୍କ ସାଙ୍ଗରେ ପଠେଇଦେଲା। ମୂଳିଆ ଗଲା, ଜମିଦାରଙ୍କ ପାଖରେ ରହିଲା, ଜମିଦାରଙ୍କର ବୋଲ ହାକ କରେ, ଜମିଦାରଙ୍କର ସବୁ ଟିକିନିଖି କଥା ସେ ବୁଝେ। ଦିନେ ଜମିଦାର କହିଲେ, ମୂଳିଆ, ଆଜି ଶ୍ୱଶୁର ଘରକୁ ଯିବା। ମୂଳିଆ ସେଠୁ ଚାଲିଲା। ଜମିଦାରଙ୍କର ଯେତିକ ବ୍ୟାଗ ହଉ କି ତାଙ୍କର ଜିନିଷପତ୍ର ହଉ, ସବୁ ମୂଳିଆ ବୋହିଲା।
ଜମିଦାର ତ ବୋହିବେନି, ମୂଳିଆକୁ ବହୁତ ବାଧା ହେଲା। ମୂଳିଆ ମନେ ମନେ ରାଗିଗଲାଣି ଯେ ମୁଁ କିଛି କାମ କରୁନଥିଲି, ଏ ଜମିଦାର ଆଣି ମୋତେ ବହୁତ ଖଟଉଛନ୍ତି। ସେ ଯାହା ବି ହଉ, ଶ୍ୱଶୁର ଘର କିଛି ବାଟ ଅଛି। ଜମିଦାର ମୂଳିଆକୁ କହିଲେ, ମୂଳିଆ, ତୁ ଯା, ଆଗେ ଖବରଟା ଦେଇ ଆସିବୁ ଯେ ତମ ଜୋଇଁ ଆସୁଛନ୍ତି। ମୂଳିଆ ସେଠୁ ଗଲା ଆଗରେ, ଯାଇକି ଦୌଡ଼ି ଦୌଡ଼ି କହିଲା, ଆଜ୍ଞା ଆଜ୍ଞା, ଆପଣଙ୍କ ଜ୍ୱାଇଁ ଆସୁଛନ୍ତି, ଆଉ କହିଛନ୍ତି ଅରୁଆ ଭାତ ଡାଲମା ଖଟା ଖାଇବେ, ଆଉ ସେ ଖଟାଟା ଜୋରେ ରାଗ କରିଦେବ। ଶ୍ୱଶୁର ଘରେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମ ଜୋଇଁ ଆସିଲେ ଆମେ 21 ପ୍ରକାର ତରକାରୀ କରିକି ଦଉ, ଆଜି କ'ଣ ଅରୁଆ ଡାଲମା ଖଟା ପୁଣି ରାଗ? ସେ ଯାହା ବି ହଉ, ଜ୍ୱାଇଁ ପୁଅ ଲୋକ କାଳେ ରାଗିବେ ବୋଲି ସେମାନେ ଅରୁଆ ଭାତ ଡାଲମା ଖଟା କରିଦେଲେ, ଆଉ ଖଟାରେ ଯେ ଲଙ୍କା ଗୁଣ୍ଡ ପୁରା ଗୋଟେ ପ୍ୟାକେଟ୍ ଢାଳିଦେଲେ। ଜମିଦାର ଆସିଲେ, ତାଙ୍କୁ ବହୁତ ଚର୍ଚ୍ଚା କରାହେଲା। ଖାଇବା ଟେବୁଲରେ ଜମିଦାର ବସିଲେ, ମୂଳିଆ ମଧ୍ୟ ବସିଲା। ଅରୁଆ ଭାତ ଡାଲମା ଖଟା ବଢ଼ା ହେଇଗଲା। ଜମିଦାର ମନେ ମନେ ଭାବିଲେ, ଆଜି ଶ୍ୱଶୁର ଘରର କ'ଣ ହେଇଛି କି ମୋତେ କ'ଣ ଏମିତିଆ ଖାଇବା ରାନ୍ଧିକି ଦଉଛନ୍ତି? ମୂଳିଆ ବି ବସିଥାଏ। ମୂଳିଆର ତ ରାଗ ଖାଇବା ଅଭ୍ୟାସ ଅଛି, ସିଏ ତାର ଆରାମରେ ଅରୁଆ ଭାତ ଡାଲମା ଖଟା ଖାଇଗଲା। ଜମିଦାର ପୁଅ ରାଗ ଖାଆନ୍ତିନି। ସିଏ ଯେତେବେଳେ ଅରୁଆ ଭାତ ଡାଲମା ଖଟା ଖାଇଲେ, ଆରେ ବା, ଆଉ ତାଙ୍କ ପାଟି କୋଉଠି ଅଛି? ଖାଲି ତ ପାଣି ପିଇଗଲେ, ପାଣି ପିଇଗଲେ, ପାଣି ପିଇଗଲେ। ଯାହା ବି ହଉ, ଯେନ ତେନ ହଉ ଖାଇବା କାମଟା ସରିଲା। ସେଠୁ ରାତିରେ ଶୋଇଲେ। ସେ ରାଗ ଖାଇକି ଜମିଦାରଙ୍କ ପେଟଟା ଖରାପ ହେଇଗଲା। ମୂଳିଆ ମନେ ମନେ ଭାରି ଖୁସି ହେଉଥାଏ। ଜମିଦାର ଖଟ ଉପରେ ଶୋଇଛନ୍ତି, ମୂଳିଆ ତଳେ ଶୋଇଛି। ଜମିଦାରଙ୍କୁ ଅଧରାତିରେ ଝାଡ଼ା ମାଡ଼ିଲା। ଆଉ କହିଲେ, ହେ ମୂଳିଆ, ହେ ମୂଳିଆ, ଉଠୁ, ମୋତେ ଝାଡ଼ା ମାଡ଼ିଲାଣି, ଉଠୁ, ମୋତେ ଝାଡ଼ା ମାଡ଼ିଲାଣି। ଆଚ୍ଛା, ସେତେବେଳେ ତ ସେ ଆଗ ଯୁଗ, ସେତେବେଳେ ଆଉ ଘରେ ପାଇଖାନା ଫାଇଖାନା ନଥାଏ, ସମସ୍ତେ ପଦାକୁ ଯାଆନ୍ତି। ଏ ରାତି ଅଧରେ କ'ଣ ଶ୍ୱଶୁର ଘର ଲୋକଙ୍କୁ ଡାକିବେ? ମୂଳିଆ କହିଲା, ହେ, ବହୁତ ରାତି ହେଲାଣି, ଭୂତ ବାହାରିବ, ତମେ ଗୋଟେ କ'ଣ ଝାଡ଼ା ଫାଡ଼ା ଗୋଟେ ବାହାରୁଛ। ଆଉ ମୂଳିଆ କ'ଣ କଲା, ସେଠୁ ଘରେ ଖୋଜି ଖୋଜିକି ଗୋଟେ ଠେକି ଥିଲା, ନେଇ ଆସିଲା। କହିଲା, ଏ ଠେକିରେ ଝାଡ଼ା ବସିଦେଇଥା, ଆମେ ଭୋରୁ ଭୋରୁ ଫୋପାଡ଼ି ଦେବା। ଜମିଦାର ଆଉ କ'ଣ କରିବେ, ମୂଳିଆ କଥା ମାନିକି ସେ ଠେକିରେ ଝାଡ଼ା ବସିଲେ। ଭୋରୁ ଭୋରୁ ଜମିଦାର କହିଲେ, ଆରେ ମୂଳିଆ, ଆଉ ଟିକେ ଅନ୍ଧାରିଆ ହେଇଛି, ମୁଁ ଯାଉଛି ଠେକିଟା ଟିକେ ଫୋପାଡ଼ି ଦେଇକି ଗାଧେଇ ପଡ଼ିକି ଆସେ, ତୁ ଏଇଠି ଥିବୁ। ଜମିଦାର କ'ଣ କଲେ ନା, କାଖ ତଳେ ଠେକିଟା ଜାକିକିରି ଲୁଚିକି ଚାଲିଲେ। ମୂଳିଆ ଯାଇ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ କହିଲା, ହେରେ ଆରେ, ତମ ଜୋଇଁ ପୁଅ କ'ଣ ରାଗିକିରି ରୁଷିକିରି ପଳେଇଲେଣି, ତାଙ୍କୁ କ'ଣ ସବୁ କହିଲ କି? ସେମାନେ ସେଠୁ ଜମିଦାରଙ୍କ ପଛରେ ଗୋଡ଼େଇଲେ, ଆରେ ଜୋଇଁ ପୁଅ, ଜୋଇଁ ପୁଅ, କୁଆଡ଼େ ଯାଉଛ, ରହିଯା, ଆମେ ତମକୁ କିଛି କହିନାହୁଁ। ଜମିଦାର କିନ୍ତୁ ଠେକି ଧରିଛନ୍ତି ବୋଲି ଜୋର ଦୌଡ଼ିଛନ୍ତି। ଜମିଦାରଙ୍କର ଶଳା କ'ଣ କଲା, ପଛରୁ ଯାଇ ତାଙ୍କୁ ଘୋଷାରିଲା। ଘୋଷାରିଲାଠୁ ତାଙ୍କ ହାତଟା ଟେକି ହେଇଗଲା, ତାଙ୍କ କାଖ ତଳୁ ଠେକିଟା ଗଳି ପଡ଼ିଲା। ଯେତିକ ସବୁ ପାଣିଆ ପାଣିଆ ଝାଡ଼ା ତା ଭିତରେ ଥିଲା ଚାରିଆଡ଼େ ପୁରା ହେଇଗଲା, ଜମିଦାରଙ୍କ ଉପର ସାରା ହେଇଗଲା। ସେ ଶଳା ପୁରା ହସିଦେଲା। ଜମିଦାରଙ୍କୁ ଲାଜ ବହୁତ ଲାଗିଲା, ରାଗ ବି ବହୁତ ଲାଗିଲା ମୂଳିଆ ଉପରେ। ଜମିଦାର ପୁରା ରାଗିକିରି ମୂଳିଆ ହାତରେ ଗୋଟେ ଚିଠି ଲେଖିକି ତାଙ୍କ ଘରକୁ ପଠେଇଲେ। କହିଲେ, ଏଇଟା ନେଇଯା, ଆମ ଘରେ ମୋ ସ୍ତ୍ରୀକୁ ମୂଳିଆ ଦେଇ ଦେଇଥିବୁ। ମୂଳିଆ ସିନା ଭାବୁଥିଲା ମୂର୍ଖ, ସମସ୍ତେ ତାକୁ ଭାବୁଥିଲେ, କିନ୍ତୁ ମୂଳିଆ ପାଠ ପଢ଼ିଥିଲା। ମୂଳିଆ ବାଟରେ ଦେଖିଲା କ'ଣଟା ଲେଖା ହେଇଛି। ଦେଖିଲା ଜମିଦାର ଲେଖିଛନ୍ତି, ମୁଁ ଗଲାବେଳକୁ ମୂଳିଆକୁ ଦି ଧକ୍କା ଦେଇ ଆମ ଘରୁ ବାହାରି କରିଦେଇଥିବ। ମୂଳିଆ ସେଠୁ କ'ଣ କଲା ନା, ଆଉ ଗୋଟେ ଚିଠି ଲେଖିଲା, ଠିକ୍ ଜମିଦାରଙ୍କ ଅକ୍ଷର ଭଳିଆ କରି ଲେଖିଲା, ମୁଁ ଘରେ ପହଞ୍ଚିଲା ବେଳକୁ ମୂଳିଆ ସାଙ୍ଗରେ ମୋ ଝିଅର ବାହାଘର କରିଦେଇଥିବ। ନେଇକିରି ଜମିଦାରଙ୍କ ସ୍ତ୍ରୀ ତା ମାଲିକାଣୀଙ୍କୁ ଦେଲା ଆଉ କହିଲା, ଜମିଦାର ଦେଇଛନ୍ତି ଚିଠିଟା, ପୁରା ଅର୍ଜେଣ୍ଟ। ମାଲିକାଣୀ ଦେଖିଲେ, ଲେଖା ହେଇଛି ମୁଁ ଗଲାବେଳକୁ ମୂଳିଆ ସହିତ ମୋ ଝିଅର ବାହାଘର ହେଇଯାଇଥିବ। ଦେଖିଲେ ଜମିଦାରଙ୍କ ଅକ୍ଷର, ସେ ଜାଣିଛନ୍ତି ତାଙ୍କ ସ୍ୱାମୀଙ୍କ ଅକ୍ଷର। ମୂଳିଆ ଏତେ କାରସାଦି କରୁଛି ବୋଲି ସେ କେମିତି ଜାଣିବେ? ସେଇଠୁ କହିଲେ, ଜମିଦାର ତ ବହୁତ ରାଗି ଲୋକ, ଯଦି ଆସିଲା ବେଳକୁ ତାଙ୍କ ଝିଅର ବାହାଘର ନ ହେଇଥିବ ମୂଳିଆ ସାଙ୍ଗରେ, ସିଏ ଏମିତି ରାଗି ଯେ ସ୍ତ୍ରୀକୁ ବି ଘରୁ ବାହାର କରିଦେବେ କି କ'ଣ। ତେଣୁ ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଡକେଇ ଆୟୋଜନ କରି ମୂଳିଆ ଆଉ ତାଙ୍କ ଝିଅର ବାହାଘର କରିଦେଲେ। ଜମିଦାର ସେଠୁ ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୂଳିଆ ଆରାମରେ ବସିକିରି ଛଅ ତିଅଣ ନଅ ଭଜା ଖାଉଛି, ତାଙ୍କ ଝିଅ ମୂଳିଆକୁ ପଙ୍ଖା କରୁଛି। ଜମିଦାର କହିଲେ, ଆରେ ଏ ସବୁ କ'ଣ?
ଏ ମୂଳିଆର ମୁଣ୍ଡ କାଟ କର। ମୂଳିଆ କହିଲା, ହଁ, ମୋତେ ମାରିଦିଅନ୍ତୁ, ମୋତେ ମାରିଦେଲେ ତମ ଝିଅ ବିଧବା ହେଇଯିବ, ମୋର କ'ଣ ଅସୁବିଧା ହେଇଯିବ। ଜମିଦାର ସେଠୁ ଦେଖିଲେ, ଆରେ ଇଏ ମୂଳିଆ ବହୁତ ଚାଲାକ ଅଛି। ଜମିଦାର ସେଠୁ ମନ କଥା ମନରେ ମାରି ରହିଲେ, ଆଉ କାହାରିକୁ କିଛି କହିଲେ ନାହିଁ। ଜମିଦାରଙ୍କର ଯେତିକ ସମ୍ପତ୍ତି ଥିଲା ସବୁ ତ ଜମିଦାରଙ୍କର ଗୋଟିଏ ବୋଲି ଝିଅ, ସବୁ ସମ୍ପତ୍ତିର ମୂଳିଆ ହେଲା ଉତ୍ତରାଧିକାରୀ। ମୂଳିଆ ସେଠୁ ଭଲରେ ରହିଲା ଏବଂ କିଛି ଦିନ ପରେ ତା ମାଆକୁ ମଧ୍ୟ ତା ପାଖକୁ ନେଇ ଆସିଲା। ମା ପୁଅ ମିଶିକି ଖୁସିରେ ରହିଲେ। ମୋ ଗପଟି ସରିଲା, ଫୁଲ ଗଛଟି ହସିଲା।